ହ୍ୟାଲୋ ପିଲାମାନେ, ମୁଁ ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆସନ୍ତୁ ଆଜି ଆମେ ଦେଖନ୍ତୁ, ସପ୍ତମ ଶ୍ରେଣୀ ଲେଖା ହେଇଛି ଏଠି, ହେଲା ସପ୍ତମ ଶ୍ରେଣୀ ଇତିହାସ ଭାଇ। ଏଇଟା ଦେଖ, ରାଜାଙ୍କର ଫଟୋ ଅଛି ମାନେ ଇତିହାସ, ବାସ୍ ମୋଗଲ ସାମ୍ରାଜ୍ୟ ନା। ଇତିହାସ ବହିର କ'ଣ ଷଷ୍ଠ ଅଧ୍ୟାୟଟା ଆମେ କରିବା। ଷଷ୍ଠ ଅଧ୍ୟାୟର କ'ଣ କରିବା ପିଲେ ନା ପ୍ରଶ୍ନ ଉତ୍ତର ଗୁଡ଼ିକ। ଏଇ ଯେଉଁ ପ୍ରଶ୍ନ ଉତ୍ତର ଆମର ଯେତିକି ବି ଅଛି, ଟୋଟାଲ ପ୍ରଶ୍ନ ଉତ୍ତର 1 ନମ୍ବର, 2 ନମ୍ବର, 3, 4, 5 ନମ୍ବର କରିବା ପିଲାମାନେ। ତାହେଲେ ଆସନ୍ତୁ, ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୋର ସବୁ ୟୁଟ୍ୟୁବର ଭାଇମାନଙ୍କ ପରି ମୋର ବି ଗୋଟିଏ ଭୋକ ଅଛି, ଆପଣଙ୍କମାନଙ୍କ ଠାରୁ ମୁଁ ପାଇବାକୁ ଚାହୁଁଛି, ସେଇଟା ହେଲା ମୋ ଚ୍ୟାନେଲର ସବସ୍କ୍ରାଇବର। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ପିଲାମାନେ, ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ନା କ'ଣ ଉତ୍ତର ଦେବା? କେନ୍ଦ୍ର ଶକ୍ତିର ଦୁର୍ବଳତା କିପରି, କେନ୍ଦ୍ର ଶକ୍ତିର ଦୁର୍ବଳତା କିପରି ମୋଗଲ ସାମ୍ରାଜ୍ୟର ପତନ ଘଟାଇଥିଲା, ଆଲୋଚନା କର। ତାହେଲେ ପିଲାମାନେ, ଆର ଉତ୍ତରଟି ଆମେ ଲେଖିବା, ଔରଙ୍ଗଜେବଙ୍କ ଧର୍ମାନ୍ଧତା ଓ କୁଶାସନ ମୋଗଲ ସାମ୍ରାଜ୍ୟକୁ ପତନାଭିମୁଖୀ କରିଥିଲା। 2, ତାଙ୍କ ପରେ ପରବର୍ତ୍ତୀ ଶାସକମାନେ ସର୍ବଦା ଭୋଗବିଳାସରେ ବୁଡ଼ି ରହିଲେ। 3, ଅମୀର ଓ ରାଜକର୍ମଚାରୀମାନେ ତାଙ୍କ ସ୍ୱାର୍ଥ ହାସଲ ପାଇଁ ବିଭିନ୍ନ ଷଡ଼ଯନ୍ତ୍ରରେ ଲିପ୍ତ ରହିଲେ। 4, ଦିଲ୍ଲୀରେ ଆଖପାଖ ଅଞ୍ଚଳ ଓ ସୁଦୂର ପ୍ରଦେଶ ଗୁଡ଼ିକରେ କେନ୍ଦ୍ରର ପ୍ରଭୁତ୍ୱ, ଏଠି ପ୍ରଭୁତ୍ୱ ହେବ, ପ୍ରଭୁତ୍ୱ ରହିଲା ନାହିଁ। ଏହିସବୁ କାରଣ ମୋଗଲ ସାମ୍ରାଜ୍ୟର ପତନ ଘଟାଇଥିଲା। ତାହେଲେ ଏବେ କରିବା କ'ଣ ନା ଖ ନମ୍ବର। ଖଟା କ'ଣ ଦେଇଛି? ଔରଙ୍ଗଜେବଙ୍କ ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ କିପରି ଦାୟୀ ଥିଲା ଲେଖ। ଉତ୍ତରଟି ହେବ, ଔରଙ୍ଗଜେବ ହିନ୍ଦୁ ବିଦ୍ୱେଷୀ ନୀତି ଅବଲମ୍ବନ କରିଥିଲେ। 2, ସେ ଆକବର ଉଠେଇ ଦେଇଥିବା ଜିଜିଆ କର ଓ ତୀର୍ଥଯାତ୍ରୀ କର ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। 3, ହିନ୍ଦୁମାନଙ୍କୁ ରାଜକାର୍ଯ୍ୟରୁ ବାହାର କରି ଦେଇଥିଲେ। 4, ମୁସଲମାନ ବ୍ୟତୀତ ସେ ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କୁ କଠୋର ଦୃଷ୍ଟିରେ ଦେଖୁଥିଲେ। 5, ଶିଖମାନଙ୍କ ନବମ ଗୁରୁ ତେଗ୍ରହିଦୁର ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ ସେ ତାଙ୍କୁ ହତ୍ୟା କରିଦେଇଥିଲେ। ତାହେଲେ ପିଲେ, ବର୍ତ୍ତମାନ କରିବା ଆମେ ଗ ନମ୍ବର। ଗଟା କ'ଣ ଦେଇଛି ଦେଖ, କେଉଁ କେଉଁ ପ୍ରାଦେଶିକ ଶକ୍ତିମାନଙ୍କର ସ୍ୱାଧୀନତା ଘୋଷଣା ପରେ ମୋଗଲ ସାମ୍ରାଜ୍ୟର ପତନ ଘଟାଇଥିଲା? ଉତ୍ତର ହେବ, ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇଗଲା ପରେ ଏହା ଅଧୀନସ୍ଥ ପ୍ରଦେଶଗୁଡ଼ିକ ଆସ୍ତେ ଆସ୍ତେ ସ୍ୱାଧୀନ ହେଲେ। 2, ଦାକ୍ଷିଣାତ୍ୟ, ଅଯୋଧ୍ୟା, ବଙ୍ଗଳା କ୍ରମେ ସ୍ୱାଧୀନ ହେଲେ। 3, ଶିବାଜୀଙ୍କ ନେତୃତ୍ୱରେ ମରହଟ୍ଟାମାନେ ଦାକ୍ଷିଣାତ୍ୟରେ ଅହମ୍ମଦନଗର, ବିଜାପୁର ଓ ଗୋଲକୁଣ୍ଡା ଅଧିକାର କଲେ। 4, ଏହିଭଳି ଭାବେ ଅନେକ ପ୍ରାଦେଶିକ ଶକ୍ତି ନିଜର ସ୍ୱାଧୀନତା ଘୋଷଣା କରିବାରୁ ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା। ବର୍ତ୍ତମାନ ଦେଖିବା ଆମେ ଘ, ବୈଦେଶିକ ଶତ୍ରୁମାନଙ୍କର ଭାରତ ଆକ୍ରମଣ କିପରି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଉଲ୍ଲେଖ କର। ତାହେଲେ ତା ଉତ୍ତରଟି ଲେଖିବା। 1, ମୋଗଲ ଶାସକମାନଙ୍କର ଦୁର୍ବଳତାର ସୁଯୋଗ ବିଦେଶୀ ଶତ୍ରୁମାନେ ନେଇଥିଲେ। 2, 1739 ଖ୍ରୀଷ୍ଟାବ୍ଦରେ ପାରସ୍ୟର ସମ୍ରାଟ ଦିଲ୍ଲୀ ଆକ୍ରମଣ କରି ବହୁ ସମ୍ପତ୍ତି ଲୁଟ୍ କରିନେଲେ। 3, ସିନ୍ଧୁ ପ୍ରଦେଶ, ଲାହୋର, କାବୁଲ ଆଦି ଅଞ୍ଚଳ ପାରସ୍ୟ ସାମ୍ରାଜ୍ୟରେ ମିଶିଗଲା। 4, ନାଦିର ଶାହଙ୍କ ପରେ ଆଫଗାନିସ୍ତାନ ଶାସକ ଅହମ୍ମଦ ଶାହ ଅବଦାଲି 1748 ଖ୍ରୀଷ୍ଟାବ୍ଦରୁ 1761 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ଥର ଭାରତ ଆକ୍ରମଣ କରିଥିଲେ। ପିଲାମାନେ, ବର୍ତ୍ତମାନ ଆମେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଚାଲନ୍ତୁ ଦେଖିବା କେମିତି ପ୍ରଶ୍ନ ବାଛିକି ଉତ୍ତର ଦେଇ ହେବ। କ, କାହାର ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଥିଲା? ଏହାର ଉତ୍ତର ହେବ, ଔରଙ୍ଗଜେବଙ୍କର ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ ଥିଲା। ଖ, କିଏ ଭାରତରୁ ମୟୂର ସିଂହାସନ ନେଇଯାଇଥିଲେ? ଭାରତରୁ ମୟୂର ସିଂହାସନ କିଏ? ନାଦିର ଶାହା ନେଇଯାଇଥିଲେ। ଗ, କେଉଁ ବୈଦେଶିକ ଆକ୍ରମଣକାରୀ ମରହଟ୍ଟାମାନଙ୍କୁ ତୃତୀୟ ପାନିପଥ ଯୁଦ୍ଧରେ ପରାସ୍ତ କରିଥିଲେ? ଉତ୍ତରଟି ହେବ ଅହମ୍ମଦ ଶାହା ଅବଦଲି। ବୈଦେଶିକ ଆକ୍ରମଣକାରୀ ଥିଲେ ସିଏ, ଯିଏକି ମରହଟ୍ଟାମାନଙ୍କୁ ତୃତୀୟ ପାନିପଥ ଯୁଦ୍ଧରେ ପରାସ୍ତ କରିଦେଇଥିଲେ। ଘ, କେଉଁ ଖ୍ରୀଷ୍ଟାବ୍ଦରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ? 1739। 1739 ଖ୍ରୀଷ୍ଟାବ୍ଦରେ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ। ହେଲା, ଏଇଟା କ'ଣ ପିଲେ ଆମର ସେଠି ଲେଖିଗଲା ନାହିଁ, ତ ଏଇଟା ପୁଣି ମୁଁ ଲେଖିଦେଉଛି 1739 ହେଲା। ତୃତୀୟ ପାନିପଥ ଯୁଦ୍ଧ କେଉଁ ଖ୍ରୀଷ୍ଟାବ୍ଦରେ ହେଇଥିଲା? ତୃତୀୟ ପାନିପଥ ଯୁଦ୍ଧଟିଏ 1761 ମସିହାରେ ଖ୍ରୀଷ୍ଟାବ୍ଦରେ ହେଇଥିଲା। ପିଲେ, ଆମେ ଦେଖିବା ବର୍ତ୍ତମାନ 3 ନମ୍ବର ପ୍ରଶ୍ନ, ଏହାର ଉତ୍ତରଟିଏ କରିବା। ତାହେଲେ ଚାଲନ୍ତୁ କ'ଣ ଦେଇଛି। ମୋଗଲ ସାମ୍ରାଜ୍ୟର ପତନ ପାଇଁ ଅର୍ଥନୈତିକ ଓ ଧର୍ମଗତ କାରଣ ମଧ୍ୟରୁ ତୁମେ କେଉଁଟିକୁ ପ୍ରାଧାନ୍ୟ ଦେବ ଏବଂ କାହିଁକି? ତା ଉତ୍ତରଟି ହେବ, ମୋଗଲ ସାମ୍ରାଜ୍ୟର ପତନ ପାଇଁ ଅର୍ଥନୈତିକ ଓ ଧର୍ମଗତ କାରଣ ମଧ୍ୟରୁ ମୁଁ ଅର୍ଥନୈତିକ କାରଣକୁ ଅଧିକ ପ୍ରାଧାନ୍ୟ ଦେବି, କାରଣ ଯେକୌଣସି ରାଷ୍ଟ୍ର ରାଜ୍ୟ ଶାସନ ପାଇଁ ଅର୍ଥନୈତିକ ଅବସ୍ଥା ସୁଦୃଢ଼ ହେବା ଆବଶ୍ୟକ। ମୋଗଲ ଶାସନ କାଳରେ ଜାହାଙ୍ଗୀରଙ୍କର ପତ୍ନୀ ନୁରଜାହାନଙ୍କ ଅର୍ଥନୀତି ପ୍ରତି ଅଧିକ ଦୃଷ୍ଟି ଦେଲେ ନାହିଁ। ମୋଗଲ ସମ୍ରାଟମାନଙ୍କ ଶତ୍ରୁମାନଙ୍କ ସହ ବିଭିନ୍ନ ଯୁଦ୍ଧ ଯୋଗୁଁ ରାଜକୋଷ ଶୂନ୍ୟ ହୋଇଯାଇଥିଲା। 3, ବୋଝ ଉପରେ ନଳିତା ବିଡ଼ା ଭଳି ଦୁର୍ଭିକ୍ଷ ହେବା ଫଳରେ ମୋଗଲ ଶାସନ ସମୟରେ ଅର୍ଥନୈତିକ ଅବସ୍ଥା ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ଯାହା ମୋଗଲ ଶାସନର ପତନ ପାଇଁ ଦାୟୀ। 4 ନମ୍ବର ଦେଖ ପିଲେ, 4 ନମ୍ବର ଦେଖ କ'ଣ ଦେଇଛି। ମରହଟ୍ଟା ଓ ବଙ୍ଗର ଶାସକ ମଧ୍ୟରୁ କିଏ ମୋଗଲ ସାମ୍ରାଜ୍ୟର ପତନ ପାଇଁ ବେଶୀ ଦାୟୀ ଥିଲେ? ପ୍ରମାଣ ସହ ଦର୍ଶାଅ। ଉତ୍ତର ହେବ, ମୋଗଲ ସାମ୍ରାଜ୍ୟର କେନ୍ଦ୍ର ନେତୃତ୍ୱ ଦୁର୍ବଳ ହୋଇ ପଡ଼ିଥିବା ବେଳେ ଏହାର ସୁଯୋଗ ପ୍ରାଦେଶିକ ଶାସକମାନେ ନେଲେ। 2 ନମ୍ବର, ଶିବାଜୀଙ୍କ ନେତୃତ୍ୱରେ ମରହଟ୍ଟାମାନେ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରି ଅହମ୍ମଦନଗର, ବିଜାପୁର ଓ ଗୋଲକୁଣ୍ଡା ରାଜ୍ୟଗୁଡ଼ିକୁ ଆକ୍ରମଣ କରି କେତେକ ଦୁର୍ଗ ଅଧିକାର କରିଥିଲେ। 3, ବଙ୍ଗଳାର ଶାସକ ମଧ୍ୟ ବଙ୍ଗ ସହ ଓଡ଼ିଶା ଓ ବିହାରକୁ ମିଶାଇ ଏକ ବିରାଟ ଅଞ୍ଚଳ ଉପରେ ନିଜ ସ୍ୱାଧୀନ ଘୋଷଣା କରିଥିଲେ। 4, ଉପଯୁକ୍ତ କାରଣ ଜଣାପଡ଼େ ଯେ ମରହଟ୍ଟା ଓ ବଙ୍ଗର ଶାସକମାନଙ୍କ ମଧ୍ୟରୁ ଉଭୟେ ମୋଗଲ ସାମ୍ରାଜ୍ୟ ପତନ ପାଇଁ ଦାୟୀ। ତାହେଲେ ପିଲେ, ବର୍ତ୍ତମାନ ଆମେ ଦେଖିବା 5 ନମ୍ବର। ହେଲା, 5 ନମ୍ବର ପ୍ରଶ୍ନର ଉତ୍ତର ଦେବା। କ'ଣ ଦେଇଛି? କେଉଁ ବୈଦେଶିକ ଆକ୍ରମଣ ମୋଗଲ ସାମ୍ରାଜ୍ୟର ବିଶେଷ କ୍ଷତି ଘଟାଇଥିଲା ଓ କାହିଁକି? ତାହେଲେ ତା ଉତ୍ତରଟି ହେବ, 1 ନମ୍ବର, ମୋଗଲ ଶାସନ ସମୟରେ ପାରସ୍ୟ ସମ୍ରାଟ ନାଦିର ଶାହା, ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହା ଅବଦଲି ଭାରତ ଆକ୍ରମଣ କରିଥିଲେ। 2, ନାଦିର ଦିଲ୍ଲୀ ଆକ୍ରମଣ କରି ପ୍ରଚୁର ଧନରତ୍ନ ଲୁଣ୍ଠନ କରିଥିଲେ। ମୟୂର ସିଂହାସନ ଓ କୋହିନୂର ହୀରା ଭାରତରୁ ଇରାକ ନେଇଯାଇଥିଲେ। ସିନ୍ଧୁ ପ୍ରଦେଶ, ଲାହୋର ଓ କାବୁଲ ଅଞ୍ଚଳକୁ ନିଜ ସାମ୍ରାଜ୍ୟରେ ମିଶାଇ ମୋଗଲ ସାମ୍ରାଜ୍ୟର ବିଶେଷ କ୍ଷତି ଘଟାଇଥିଲେ। 3, 1761 ଖ୍ରୀଷ୍ଟାବ୍ଦରେ ଆଫଗାନିସ୍ତାନ ଶାସକ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନଙ୍କୁ ପରାସ୍ତ କରିଥିଲେ। 4, ପରେ ୟୁରୋପୀୟ ଶକ୍ତି ବିଶେଷ କରି ଇଂଲଣ୍ଡ ଭାରତରେ ରାଜ୍ୟ ବିସ୍ତାର କରିଥିଲା। ପିଲାମାନେ, ଏତିକିରେ ଆମର ଏ ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ସରିଯାଇଛି। ତାହେଲେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।